କୀର୍ତ୍ତନ ଦେଖସ ସମସ୍ତେ?
ହଁ।
ଭଲ ଲାଗ୍ସି?
ଭଲ ଲାଗ୍ସି।
ଇମାନଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ଲାଗି ଏନ୍ତା ଆମେ ଆପଣଙ୍କର ସାମ୍ନାରେ ଏନ୍ତା କୀର୍ତ୍ତନ ପରିବେଷଣ କରିପାରୁଛୁ। ଏନ୍ତା ସବୁବେଳେ ତାଙ୍କର ଭଲ ପାଇବାର ଥାଉ। ଚାଲୁନ୍ ଫେର୍ ଆଗକେ ଦେଖମା, ସିଆଡ଼େ ନାନୀ ମାନେ ରେଡ଼ି ହଉଛନ୍, ମୁଇଁ ତ ରେଡ଼ି ହେଇ ସାରିଲିନ। ତ ଏଇଟା ମୋର୍ ନାନୀ ମାନେ ସମସ୍ତେ ରେଡ଼ି ହେଇଗଲେନ। ଏଇଟା ମୋର୍ ଭାରତୀ ନାନୀ, ଡୋଲି ନାନୀ ଆଉ ମାଲତୀ ନାନୀ ଆଉ ଏଇଟା କସ୍ତୁରୀ ନାନୀ।
ରାଧେ ରାଧେ। ରାଧେ ରାଧେ।
ଆଜି ସମସ୍ତେ ଭେଟ ପଡ଼ିଛୁ, ବହୁତ ଖୁସ ଲାଗୁଛେ। ସବୁ ଶ୍ରୀମତୀ ମାନେ ଏଇଟା ଆଜି ଭେଟ ପଡ଼ିଛୁ। ତ ଚାଲୁନ୍ ଆଗକେ ଫେର ଦେଖମା, ବହୁତ ମଜା ଲାଗବା।
ତ ସମସ୍ତେ ଲାଇକ୍ କରବେ, ସବସ୍କ୍ରାଇବ କରବେ,
ସେୟାର
ସବସ୍କ୍ରାଇବ କରବେ ବନିର ଚ୍ୟାନେଲ କେ।
ଆଉ ସମସ୍ତେ ଏନ୍ତା ଆପଣ ମାନେ ଭଲ ପାଇବାର ଆମକୁ ଦେଇଥିବେ,
ଭଲ ପାଇବାର ଦଉଥିବେ, ଆଶୀର୍ବାଦ ଦଉଥିବେ, ସପୋର୍ଟ କରୁଥିବେ।
ଏଟା ମାମୁଁ ଭାଞ୍ଜିଙ୍କର କଥା ଚାଲିଛି, ମୋର୍ ନାଁରେ ଚୁଗଲି କରୁଛ ତ।
ହଁ, ତାମିଲନାଡୁ ପଠାମା, ପୁରା ମାସକ ପଇସା ପଠାବୁ ଫେରି।
ବାହାରି ଗଲେନ ନାନୀ ମାନେ ବି, ଏଛାନ ଷ୍ଟେଜ କେ ଯିମା। ଚାଲ ଦାଦା, ଆମର ଚ୍ୟାନେଲରେ କିଛି କହ ଟିକେ।
ଜୟ ଜଗନ୍ନାଥ। ତ ଆଜ ଆମର ଛତିଶଗଡ଼ରେ ପ୍ରଥମ ଥର ପାଇଁ ଏଇଛନ୍ ଆମର ସୁନିତା ଭଉଣୀ। ତ ଦେଖୁନ୍ ଆଗକେ ଭିଡ଼ିଓ ମାନେ କେନ୍ତା କେନ୍ତା ହେବା ଯେ ମୋତେ ଅଚାନକ କହିଦେଲେ, ମୁଇଁ ସବ୍ ଜଣା ବାହାରିବା। ତ ଭିଡ଼ିଓ ଆଗକେ ଦେଖୁନ୍ କେନ୍ତା କେନ୍ତା ମଜା କରବେ ଯେ।
ଏଇଟା ମୋର ସୁଦାମ ଦାଦା ଘରେ ବି ଏଇଟା ରେଡ଼ି ହେଇଗଲେନ।
ନମସ୍କାର।